ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ବଢ଼ିଆ ରେସିପି ଆଣିଛି, ସେଟା ହେଉଛି ଗଇଁଠା ପିଠା। ଆଉ ଗଇଁଠା ପିଠା କେମିତି ବନାଉଛି ଆଉ କ'ଣ ସବୁ ତା ପାଇଁ ସବୁ ନେଇଛି ସାମଗ୍ରୀ, ଆସନ୍ତୁ ଦେଖିବେ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ମୁଁ କେମିତି ବନାଉଛି। ଆସନ୍ତୁ ଦେଖିବା ଗଇଁଠା ପିଠା। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗଇଁଠା ପିଠା ବନେଇବା ପାଇଁ ମୁଁ ପାଣି ବସେଇ ଦେଇଛି। ପାଣି ଗରମ ହେଇଗଲାଣି। ଆଉ ମୁଁ ଏଇଠି ଅରୁଆ ଚାଉଳ ଗୁଣ୍ଡ ନେଇଯାଇଛି। ଅରୁଆ ଚାଉଳ ଏଇଥିରେ ମାପିକି ନେଇଛି, 2 ଗିନା ନେଇଛି। 2 ଗିନାରେ 4 ଗିନା ପାଣି ନେଇଛି। ଏବେ ତାକୁ ପକେଇଦେବା। ଦେଖନ୍ତୁ, ଏବେ ଲୁଣ ଟିକେ ପକେଇଦେବା। ତାପରେ ଏବେ ଚାଉଳ ଗୁଣ୍ଡ ପକେଇବା, ଧୀରେ ଧୀରେ ପକେଇବା। ଦେଖନ୍ତୁ, ଜନ୍ତା ହେଇଗଲାଣି। ଏବେ ତାକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଯାଇକି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଜନ୍ତଣି ପୁରା ଥଣ୍ଡା ହେଇ ଆସିଲାଣି, ଟିକେ ଉଷୁମ ଅଛି। ତାକୁ ଏବେ ଚକୁଡ଼ି ଦେବା। ମୁଁ ସେଇ କଢ଼େଇରେ ନେଇ ଆସିଛି, ତାକୁ ଚକୁଡ଼ି ଦେବା। ଟିକେ ପାଣି ହାତ ହେଇଯିବା, ତାକୁ ଭଲ ଭାବରେ ଚକୁଡ଼ି ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଚକୁଡ଼ି ଦେଇଛି ଏଇଠି। ତାପରେ ହାତକୁ ପୁରା ଭଲ ଭାବରେ ଧୋଇଦେଲି। ତାପରେ ହାତରେ ଟିକେ ତେଲ ଦେଇଦେବା। ତେଲ ଦେଇକି ତାପରେ ତାକୁ ଆପଣ ଯେଉଁ ସାଇଜରେ ବନେଇବାକୁ ଚାହୁଁଛନ୍ତି, ଯେଉଁ ସେପ୍ ଦେଇପାରିବେ। ତାକୁ ଛୋଟ ଛୋଟ କରିକି କରୁଛି। ଦେଖନ୍ତୁ, ଏଇ ସାଇଜର କରୁଛି ଛୋଟ ଛୋଟ। ହାତରେ ଟିକେ ତେଲ ଦେଇକି କଲେ ସେ ଲଟକିବନି, ଆଉ ହାତରେ ଲଟକିବନି। ତାକୁ ସବୁ ଏମିତି କରିକି ଦେବେ, ସବୁ ଗୋଲ ଗୋଲ କରିକି। ଦେଖନ୍ତୁ, ମୁଁ ଛୋଟିଆ ଛୋଟିଆ କରୁଛି। ସବୁତକ ଏମିତି କରିଦେବା। ଦେଖନ୍ତୁ, ମୁଁ ଛୋଟିଆ ଛୋଟିଆ କରିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବନେଇବା ପିଠା। ପାଣି ବସେଇ ଦେଇଛି, ପାଣି ଟିକେ ଗରମ ହେଇଗଲାଣି। ଏବେ ସେଥିରେ 2ଟା ତେଜପତ୍ର ପକେଇଦେବା। ଆଉ ଅଳେଇଚ ମୁଁ ଏଇଠି 7-8ଟା ଖଣ୍ଡେ ନେଇଛି, ସେଟା ପକେଇଦେବା। ଏବେ ସେଥିରେ ଚିନି ପକେଇଦେବା। ଦେଖନ୍ତୁ, ମୁଁ ଏଇ ଗିନାରେ ନେଇଛି, 2 ଗିନା ଚିନି ପକେଇଦେବା। 2 ଗିନା ଚିନି ପକେଇଦେଲି। ଆପଣ ମିଠା ଆପଣ ଦେଖିକି ଦେବେ, ଯେତିକି ମିଠା ଖାଉଥିବେ ସେତିକି ଦେବେ। ତାପରେ ୟାକୁ କଭର କରିକି ଏବେ ରଖିଦେବା, ଟିକେ ଫୁଟିଲେ ତାପରେ ସେ ବଲ୍ସ ଗୁଡ଼ା ପକେଇବା। ଦେଖନ୍ତୁ, ଏଟା ଫୁଟିଗଲାଣି ପାଣି ଭଲ ଭାବରେ। ଏବେ ସେଥିରେ ସେ ବଲ୍ସ ଗୁଡ଼ା ପକେଇଦେବା। ଦେଖନ୍ତୁ, ଏ ବଲ୍ସ ଗୁଡ଼ା ରେଡ଼ି କରିକି ମୁଁ ରଖିଦେଇଛି। ଏବେ ସେଥିରେ ଗୋଟେ ଗୋଟେ କରି ପକେଇବା, ଏକା ସହିତ ପକେଇବାନି, ଗୋଟେ ଗୋଟେ କରି ପକେଇବା। ଦେଖନ୍ତୁ, ମୁଁ ଏଠି ସବୁ ବଲ୍ସ ଗୁଡ଼ା ପକେଇ ଦେଇଛି। ଏବେ ତାକୁ କଭର କରିଦେବା 5-10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡ, ସେଟା ତ ଫୁଟିଲାଣି। ଏବେ ସେଥିରେ ଟିକେ ଚୁନା ପକେଇଦେବା। ଯେଉଁ ଅରୁଆ ଚାଉଳ ଗୁଣ୍ଡ କରିଥିଲେ, ତାକୁ ପାଣିରେ ଗୋଳେଇକି ରଖିଦେଇଛି, ସେଟାକୁ ଟିକେ ପକେଇଦେବା, ଟିକେ ବହଳିଆ ହେବ। ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଫୁଟିଲାଣି। ଏବେ ସେଥିରେ କ୍ଷୀର ପକେଇଦେବା। ଏଠି ଗୋଟେ କପ୍ରୁ ଟିକେ କମ୍ ଅଛି, ପକେଇଦେବା। ଆଉ ଏଠି ଦେଖନ୍ତୁ, ମୁଁ ବନେଇକି ରଖିଛି ଅମୁଲ ଗୋଟେ ପ୍ୟାକେଟ୍ ପକେଇ ଗରମ ପାଣିରେ ଗୋଳେଇକି ରଖିଛି, ସେଥିରୁ ପୁରା ଦେବାନି, ଅଳ୍ପ ଦେବା। ତାକୁ ଏବେ ଫୁଟିବାକୁ ଛାଡ଼ିଦେବା ଆଉ 5 ମିନିଟ୍। ଦେଖନ୍ତୁ, ଏଇଟା ହେଇଗଲାଣି। ଏତିକି ବହଳିଆ ରଖିବି, ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ଏବେ ସେଥିରେ ଟିକେ ଗୋଲମରିଚ ପକାଇଦେବା। ଗୋଲମରିଚ ଟିକେ ଛେଚି ଦେଇଛି ମୁଁ, ତାକୁ ପୁରା ଗୁଣ୍ଡ କରିବେନି, ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଆଉ ମୁଁ ଏଇଠି ନଡ଼ିଆ ନେଇଛି, ଫାଳେ ନଡ଼ିଆ ନେଇଛି, ସେ ନଡ଼ିଆକୁ ପକାଇଦେବା। ଏଠି କାଜୁ କିସମିସ୍ ମୁଁ ଟିକେ ଭାଜିକି ନେଇଯାଇଛି, ତାକୁ ପକାଇଦେବା। ଦେଖନ୍ତୁ, ଏ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଗଇଁଠା ପିଠା।